ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ଚେଞ୍ଜିଂ ୟର ସେଲ୍ଫ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଭାଗବତରେ ଗୋଟେ ସୁନ୍ଦର କଥା ଜଗନ୍ନାଥ ଦାସ ଲେଖିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ସେ ବିଶ୍ୱାସରେ ବନ୍ଧା। ବିଶ୍ୱାସରେ ଆମକୁ ରୋଗ ହେଲେ ଡାକ୍ତର ଆମକୁ ଯାହା ବତାଉଛନ୍ତି ଆମେ ତାହା ଖାଇ ଦଉଛେ, ଅର୍ଥାତ୍ ଆମର ଡାକ୍ତରଙ୍କ ଉପରେ ସେତିକି ବିଶ୍ୱାସ ଅଛି। ବିଶ୍ୱାସରେ ଆମେ ନାପିତ ପାଖରେ ବେକକୁ ପତେଇ ଦଉଛେ, କାହିଁକି ନା ଆମର ନାପିତ ଉପରେ ବିଶ୍ୱାସ ଅଛି। ଅର୍ଥାତ୍ ଏ ବିଶ୍ୱାସରେ ସଂସାର ଗଢା। ସମସ୍ତଙ୍କ ପାଖରେ ସମସ୍ତଙ୍କ ପ୍ରତି ବିଶ୍ୱାସ ଅଛି। ବାପାଙ୍କର ପୁଅ ପ୍ରତି ବିଶ୍ୱାସ, ପୁଅର ବାପାଙ୍କ ପ୍ରତି ବିଶ୍ୱାସ, ଭାଇର ଭାଇ ପ୍ରତି ବିଶ୍ୱାସ, ଭଉଣୀର ଭାଇ ପ୍ରତି ବିଶ୍ୱାସ, ଭାଇର ଭଉଣୀ ପ୍ରତି ବିଶ୍ୱାସ, ସ୍ତ୍ରୀର ସ୍ୱାମୀ ପ୍ରତି ବିଶ୍ୱାସ, ସ୍ୱାମୀର ସ୍ତ୍ରୀ ପ୍ରତି ବିଶ୍ୱାସ। ଏ ସଂସାର ଗୋଟେ ବିଶ୍ୱାସରେ ଗଢା। ତ ଆସନ୍ତୁ ବିଶ୍ୱାସରେ କେମିତି ଆମେ ବାନ୍ଧି ହେଇଯିବା, ସୁନ୍ଦର କାହାଣୀଟିଏ ଶୁଣିବା। ଜୟ ଜଗନ୍ନାଥ। ଜଣେ ସ୍ୱାମୀ ସ୍ତ୍ରୀ ନବବିବାହିତା ଦମ୍ପତି ରେ କୌଣସି ଏକ ଦୂର ଜାଗାକୁ ଯାତ୍ରା କରୁଥିଲେ। ଏହି ସମୟରେ ସମୁଦ୍ର ପାରି ହେବାକୁ ପଡିଲା। ସମୁଦ୍ର ପାରି ହେଲା ବେଳେ ଡଙ୍ଗାରେ ବସିଥାନ୍ତି ସ୍ୱାମୀ ସ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକମାନେ ବସିଥାନ୍ତି। ମଝି ନଈରେ ନୌକାଟି ପହଞ୍ଚିଲା ବେଳେ ନାବିକ ଦେଖିଲା ଉତ୍ତର ଦିଗରୁ କଳାହାଣ୍ଡିଆ ମେଘ ଉଠୁଛି, ପବନ ବହିବାକୁ ଲାଗୁଛି। ତେଣୁ ସେ ସମସ୍ତଙ୍କୁ ନିବେଦନ କଲା, ଦେଖ ସମସ୍ତେ ଟିକେ ଭଗବାନଙ୍କୁ ଡାକ, ଏ ନଦୀଟା କେମିତି ଆମେ ପାରି ହେଇଯିବା, ସମସ୍ତେ ଭଗବାନଙ୍କୁ ଡାକ। ଆଜ୍ଞା ସମସ୍ତେ ନଦୀରେ ନୌକାରେ ବସି ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଆମକୁ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। ସମସ୍ତେ ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ ଡାକୁଛନ୍ତି। କିନ୍ତୁ ସ୍ତ୍ରୀ ଜଣକ ଲକ୍ଷ୍ୟ କଲେ ସ୍ୱାମୀଟି ଚୁପଚାପ ବସିଛନ୍ତି। ପ୍ରଥମ ଥର କହିଲେ, ଦେଖ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ତମେ ଟିକେ ଠାକୁରଙ୍କୁ ଡାକ, ତମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କର, ଏ ବିପଦରୁ ଆମେ କେମିତି ଉଦ୍ଧାର ହବା। ଆଜ୍ଞା ସ୍ୱାମୀ ଜଣକ କିଛି ଉତ୍ତର ଦେଲେ ନାହିଁ, ଚୁପଚାପ ବସିଥାନ୍ତି। ଦ୍ୱିତୀୟ ଥର ସ୍ତ୍ରୀ ପୁଣି ତାଙ୍କୁ କହିଲା, ଦେଖ ତମେ ଚୁପ ହେଇ କାହିଁ ବସିଛ, ଟିକେ ଭଗବାନଙ୍କୁ ଡାକ, ସମସ୍ତେ ଡାକୁଛନ୍ତି, ଟିକେ ଭଗବାନଙ୍କୁ ଡାକ। ଏଥର ମଧ୍ୟ ସ୍ୱାମୀ କିଛି କହିଲା ନାହିଁ। ତୃତୀୟ ଥର ସ୍ତ୍ରୀ ରାଗି ଯାଇ କହିଲା, ଧିକ୍ ମୋ ଜୀବନ, କାହିଁକି ତମ ଭଳି ଜଣେ ମୂଢକୁ ମୁଁ ବିବାହ କଲି, ଯାହା ତୁଣ୍ଡରେ ଟିକେ ହରିନାମ ନାହିଁ, ଯାହା ତୁଣ୍ଡରେ ଟିକେ ଭଗବାନଙ୍କର ପ୍ରତି ଟିକେ ପ୍ରାର୍ଥନା ନାହିଁ, ମୁଁ ଏମିତି ସ୍ୱାମୀକୁ ପାଇ ଧିକ୍ ମୋ ଜୀବନ। ଏଥର ଆଜ୍ଞା ସ୍ୱାମୀ ଜଣଙ୍କ ରାଗି ଯାଇ ପାଖରେ ପଡିଥିବା ଗୋଟେ ଛୋଟ ଛୁରୀକୁ ଆଣି ସ୍ତ୍ରୀ ବେକରେ ଲଗାଇଦେଲା। କହିଲା, ଦେଖ ତୁ ଯଦି ମତେ କିଛି ବେଶୀ କିଛି କହିବୁ ନା, ତ ତଣ୍ଟିଟାକୁ ମୁଁ କାଟିଦେବି। ରାଗରେ ତମ ତମ ହେଇ ଯେତେବେଳେ ସ୍ତ୍ରୀ ବେକରେ ଛୁରୀଟି ଲଗେଇ ଦେଇଛି ସ୍ୱାମୀ, ଏଥର ସ୍ତ୍ରୀ ଆଜ୍ଞା ହସିବାକୁ ଲାଗିଲା। ମୁରୁକି ମୁରୁକି ହସେଇ ଦେଇ ସ୍ୱାମୀକି କହୁଛି, କହିଲା ନାଇଁ ମୁଁ ଜାଣିଛି ତମେ ମତେ ମାରିବନି। ଏ କହିଲା କି ଆଶ୍ଚର୍ଯ୍ୟ କଥା, ତ ତଣ୍ଟି ପାଖରେ ମୁଁ ଛୁରୀଟି ଲଗେଇଛି, ଟିକେ ଯଦି ମୁଁ ଚଲେଇ ଦେବି ତାହେଲେ ତୋ ଜୀବନଟା କୁଆଡେ ପଳେଇବ, ତୁ କଣ ହସୁଛୁ ରେ? ସ୍ତ୍ରୀଟି କହିଲା, ଦେଖ ତମେ ମତେ ଦଶ ଦିଗ ପାଳ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି, ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ତମେ ମତେ ବିବାହ କରିଛ, ମୋର ତମ ଉପରେ ବିଶ୍ୱାସ ଅଛି କି ତମେ ମତେ ମାରିବ ନାହିଁ, କାହିଁକି ନା ତମେ ମତେ ବିବାହ କରିଛ, ମୁଁ ତୁମ ସ୍ତ୍ରୀ ଆଉ ତମେ ମୋର ସ୍ୱାମୀ, ତମେ ମତେ କେବେ ମାରି ପାରିବ ନାହିଁ। ଏ କଥା କହି ଆଜ୍ଞା ସ୍ତ୍ରୀ ଜଣକ ହସିଦେଲା। ଏଥର ସ୍ୱାମୀ ଜଣକ କହୁଛନ୍ତି, କହିଲେ ଦେଖ 10-15 ଦିନର ବିବାହ ପରେ ତମର ଯଦି ମୋ ଉପରେ ଏତେ ବିଶ୍ୱାସ, ଯାହା ସହିତ ଆମର ଚିରଦିନର ସମ୍ପର୍କ, ଯୋଉ ଭଗବାନଙ୍କ ସହିତ ଆମର ଆବାହମାନ କାଳରୁ ସମ୍ପର୍କ ରହିଛି, ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି, ତା ଉପରେ କଣ ଆମର ଟିକେ ବିଶ୍ୱାସ ନାହିଁ? ତା ଉପରେ କଣ ଆମର ଭରସା ନାହିଁ? ତେଣୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ସିନା, ମୁଁ ବି ମନେ ମନେ ଭଗବାନଙ୍କୁ ଡାକୁଛି। ମୋର ବିଶ୍ୱାସ ଅଛି ଆମେ ଯୋଉ ଡଙ୍ଗାରେ ବସିଛେ ଏ ଡଙ୍ଗାକୁ ଭଗବାନ ନିଶ୍ଚିତ ରୂପେ ପାରି କରିଦେବେ। ଆଜ୍ଞା ତାହା ହିଁ ହେଲା। କିଛି ସମୟ ପରେ ସେ ମେଘ ପରିଷ୍କାର ହେଇଗଲା, ପବନର ବେଗ ଧୀରେ ଧୀରେ କମି କମି ଗଲା। ଅର୍ଥାତ୍ ଭଗବାନଙ୍କ ଉପରେ ବିଶ୍ୱାସ। ଲୋକ ଦେଖାଣିଆ ଆମେ ଅନେକ ଭଗବାନଙ୍କୁ ଡାକୁଛେ, ହାତ ଟେକି ଦଉଛେ, ପ୍ରାର୍ଥନା କରିଦଉଛେ, କିନ୍ତୁ ମନରେ ଆଜ୍ଞା ଶ୍ରଦ୍ଧା ନାହିଁ, ମନରେ ଭକ୍ତି ନାହିଁ। ଯାହା ଜଗନ୍ନାଥ ଦାସ କହିଲେ, ବିଶ୍ୱାସ ରହିବା ଦରକାର। ବିଶ୍ୱାସରେ ପାଣି ବି ପବିତ୍ର ହେଇଯାଏ। ବିଶ୍ୱାସରେ ସେଦିନ କୁମ୍ଭ ଭିତରୁ ବାହାରିଥିଲେ ନୃସିଂହ ରୂପୀ ଭଗବାନ, ଆଉ ସେଇ ବିଶ୍ୱାସରେ ଭଗବାନ ବନ୍ଧା। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ ରଚନା କରି ଶେଷରେ ଗୋଟିଏ ପଦ ଲେଖିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହଁ ଆଜ୍ଞା, ଆମେ ଯଦି ବିଶ୍ୱାସକୁ କେବଳ ଭଗବାନଙ୍କ ପ୍ରତି ନୁହେଁ, ଆମେ ଯଦି ସଂସାର ଭିତରେ ସ୍ୱାମୀ ସ୍ତ୍ରୀ କହନ୍ତୁ, ବାପା ପୁଅ କହନ୍ତୁ, ମା ଝିଅ କହନ୍ତୁ, ଶାଶୁ ବୋହୂ କହନ୍ତୁ, ସମସ୍ତଙ୍କ ଭିତରେ ଯଦି ବିଶ୍ୱାସ ଥାଏ, ଅତୁଟ ବିଶ୍ୱାସ ଥାଏ, ତାହେଲେ ସେଇ ବିଶ୍ୱାସରେ ବାନ୍ଧି ହୋଇ ଜଣେ ଖରାପ ମଣିଷ ବି ଭଲରେ ପରିଣତ ହେଇଯାଏ। ହଁ ଆଜ୍ଞା, ବିଶେଷ କରି ମୋ ବାପା ମାନଙ୍କୁ ନିବେଦନ କରିବି, ମୋ ମା ମାନଙ୍କୁ ନିବେଦନ କରିବି, ଆପଣ ଏତିକି ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପରିବାର କେବେ ବି ଅସଜଡ଼ା ହେଇଯିବନି, ପରିବାର କେବେ ବି ଅବାଟକୁ ଚାଲିଯିବ ନାହିଁ, କେବଳ ଅତୁଟ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।